କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଆଜି ଶେଷ ତାରିଖ। ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଆବେଦନ କଲେଣି 3000ରୁ ଅଧିକ ଆଶାୟୀ ପ୍ରାର୍ଥୀ। ଆସନ୍ତାକାଲି ଏବଂ 13 ତାରିଖରେ ହେବ ସ୍କ୍ରୁଟିନି। ପିସିସି ସଭାପତି କହିଲେ, ଲବି ନୁହେଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିବ କଂଗ୍ରେସ ଟିକେଟ୍। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଗଣଶିକ୍ଷା ବିଭାଗର ପ୍ରୟାସ। ଆରମ୍ଭ ହେଲା ଟେଲିମାନସ ସେବା। 14416 ନମ୍ବରରେ ଫୋନ୍ କରି ମତାମତ ନେଇପାରିବେ ପରୀକ୍ଷାର୍ଥୀ। ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ହେବ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ। ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା। ଗତକାଲି ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ଦଳୀୟ ବିଧାୟକ। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୋରରୁ ମା ସମଲେଇଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ପତାକା ଦେଖାଇ ମହାନଦୀ ହାଫ୍ ମାରାଥନର କଲେ ଆରମ୍ଭ। ଭିଏସ୍ଏସ୍ ଷ୍ଟାଡିୟମରେ ଖେଳାଳିଙ୍କ ସହ ଖେଳିଲେ କ୍ରିକେଟ। ସ୍ୱର୍ଗଦ୍ୱାର ରୂପାନ୍ତରୀକରଣରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଆଜି ଲୋକାର୍ପିତ ହେବ ସ୍ୱର୍ଗଦ୍ୱାର ଆପ୍। ଶବ ଦାହ ପାଇଁ ପଞ୍ଜୀକରଣ ହେବ ସହଜ। ମୋବାଇଲ ଆପ୍ରେ ଜାଣିହେବ ଦାହ ସଂସ୍କାର ସମ୍ପର୍କିତ ସମସ୍ତ ତଥ୍ୟ। ପାକିସ୍ତାନ ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ମେଣ୍ଟ ସରକାର ଗଠନ ପାଇଁ ହାତ ମିଳାଇଲେ ନୱାଜ ଶରୀଫ ଓ ବିଲାୱଲ ଭୁଟ୍ଟୋ। ସାଧାରଣରେ ଚର୍ଚ୍ଚା, ଯାହାକୁ ସେନା ସମର୍ଥନ ମିଳିବ କ୍ଷମତାରେ ସେ ବସିବ। ଆଜି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ମ୍ୟାଚ୍ ଜିତି ଭାରତ ଷଷ୍ଠ ଟାଇଟଲ ଲକ୍ଷ୍ୟରେ, ସେପଟେ ଚତୁର୍ଥ ଟାଇଟଲ ଲକ୍ଷ୍ୟରେ କଙ୍ଗାରୁ ଦଳ।